ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମେ ଏ ଚ୍ୟାନେଲରେ କହିଥିଲୁ ଆପଣମାନଙ୍କୁ ଯେ ସରକାର ଭତ୍ତା ବଢ଼ାବେ, 3000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲୁ। ତାପରେ ଅକ୍ଟୋବର ମାସରେ ଚାଉଳ ସହିତ ଗହମ ଦେବେ ବୋଲି କହିଥିଲୁ। କିନ୍ତୁ ଦେଖୁନ୍ ଆଜ୍ଞା, ଏଇଟା ଆମେ ତ ନାଇଁ କହି, ଯିଏ ଦେବା ଲୋକ ସେ କହୁଥିଲା, ସରକାର କହୁଥିଲେ, ବିଜେପି ସରକାର କହୁଥିଲେ, ମୋହନ ସରକାର କହୁଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଥିଲେ, କିନ୍ତୁ ସେମାନେ ଠକିଦେଲେ। ଦର୍ଶକ ବନ୍ଧୁ, କେବେ ଦେବେ? କେବେ ଦେବେ ବିଜେପି ସରକାର ଆଜ୍ଞା? କେବେ ଦେବେ? ଆପଣ ନିଜେ କହିଥିଲେ 3 ମାସ ଭିତରେ ଦିଆହେବା, 100 ଦିନ ଭିତରେ ଭତ୍ତା ଦିଆହେବା 3000 ଟଙ୍କା, 3500 ଟଙ୍କା ବୋଲିକିରି। କେବେ ଦେବେ? ଲୋକମାନଙ୍କୁ ଠକୁଛନ୍ କାହିଁ ଲାଗି? ଆପଣମାନେ କହିଲେ ସିନା ଆମେ ନ୍ୟୁଜ୍ରେ ବାହାର କରୁଛୁ। ଆପଣମାନେ ନାଇଁ କହୁଥିଲେ ଆମେ, ଆପଣମାନେ ନିଜେ ସେ ନ୍ୟୁଜ୍ରେ ଦେଇଛନ୍ ନା, ଲକ୍ଷ ଲକ୍ଷ ଲୋକକୁ ଆପଣମାନେ କଥା ଦେଇଛନ୍, କିନ୍ତୁ କେବେ ଦେବେ? ସେଥିର୍ଲାଗି କେତେ ଆନ୍ଦୋଳନ କରାଗଲାନ, କେତେ ରାଲି କରାଗଲାନ। ଆପଣ କହିଥିଲେ 100 ଦିନ, କାରଣ 100 ଦିନ ନୁହେଁ ହୁଏ ତାହେଲେ ଏବେ 100 ଦିନ ବାକି ଅଛି। କାହିଁ ସେ ବାର୍ଦ୍ଧକ୍ୟ ଭତ୍ତା? କାହିଁ 3000? କାହିଁ 3500? ସେ 1000 ତ ଲୋକ ପାଉଛନ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଅକ୍ଟୋବର ମାସରେ ଗହମ ସହିତ ଚାଉଳ ଦିଆଯିବା। କାହିଁ ଚାଉଳ ନାହିଁ କି ଗହମ ନାହିଁ, କେବେ ଦେବ? ଓ ଆପଣମାନେ କହୁଥିବେ ଆର୍ ଆମେ ଲୋକକୁ ଖାଲି ଭଣ୍ଡଉଥିବୁ ଆଉ ଠକୁଥିବୁ ଆମେ। ଆପଣ ଠକୁଛନ୍ ଆମକୁ, ଜନସାଧାରଣକୁ ଆପଣ ଠକୁଛନ୍। କେବେ ଦେବେ? ଆପଣମାନେ କହିଲେ ବୋଲି ଆମେ ସିନା ଆମେ ଆମର ଦର୍ଶକମାନଙ୍କୁ କହୁଛୁ। ଆପଣ କହୁଛନ୍ ଯେ ଅକ୍ଟୋବର ମାସରେ ଚାଉଳ ସହିତ ଗହମ ଦିଆଯିବ। କାହିଁ ଚାଉଳ ନାହିଁ କି ଗହମ ଦେଖା ନାହିଁ, କେବେ ଆର୍ ଦେବ? 3000 ଭତ୍ତା କେବେ ଦେବ? ଆର୍ ଚାଉଳ ସହ ଗହମ କେବେ ଦେବ? ଆହୁରି ତ କେତେ କାଣା ଅଛି, ସବୁ 100 ଦିନ ପୂରଣ କରିଦେବ ଥିଲେ କିଛି ନାହିଁ। ଏନ୍ତା ଭଣ୍ଡା ବି ଠକାମି ନାଇଁ କରୁନ୍। ଆପଣ ଯାହା କହିଛନ୍ ତାହା କରୁନ୍। ଏତିକି ରହୁଛନ୍ ଦର୍ଶକ ବନ୍ଧୁ, ଆମର କିଛି ଦୋଷ ନାଇଁନ। ଯେନ୍ଟାକି ସରକାର କହିଛନ୍, ଆମେ ସେଇଟା ଆପଣମାନଙ୍କୁ ଜଣାଇଛୁ। ଆମେ ମନ ଗଢ଼ା ଆମର କାହାଣୀଟା ନାଇଁ କହିବାକେ। ସରକାର କହିଛନ୍ ଯେ ନ୍ୟୁଜ୍, ଆମେ ସେ ନ୍ୟୁଜ୍ ଶୁଣିକି ଆମେ ଆପଣମାନଙ୍କ ପାଶେ ପହଞ୍ଚଉଥିଲୁ। ସେଥିର୍ଲାଗି ଆଜି ମୋତେ ଗୋଟେ ଖରାପ ଲାଗଲା, ରାଗ ଲାଗଲା ଯେ ଅକ୍ଟୋବର ମାସ ପଳେଇଗଲା, ଚାଉଳ ନାଇଁ ମିଳିଲା କି ସେ 3000 ଟଙ୍କା ଭତ୍ତା ବି କାହାକେ ନାଇଁ ଦିଆହେଲା। ସେଥିର୍ଲାଗି ମୋର ଗୋଟେ କ୍ଷୋଭ ପ୍ରକାଶ ହେଲା, ମୁଇଁ ସରକାରକୁ ଏଇଟା ଜଣେଇଛେ।